ଗାଡ଼ି କାହିଁକି ନେଉଛନ୍ତି? ଆଉ ଆମ ଜନସାଧାରଣଙ୍କ ରୋଡ଼, ଆଞ୍ଚଳିକ ରୋଡ଼ଟାକୁ କାହିଁକି ଖରାପ କରୁଛନ୍ତି? ୟାକୁ ଖରାପ କରୁଛନ୍ତି ଆଉ ଲୋକମାନଙ୍କ ଉପରେ ଗାଡ଼ି ବି ଚଢ଼େଇ ଦେଉଛନ୍ତି। ଏଇଟା ଖୁଲମ ଖୁଲା ଗୁଣ୍ଡାରାଜ ଚାଲିଛି ଆଜ୍ଞା। ଏଇଟା ଲୋକମାନଙ୍କ ପ୍ରତି ବହୁତ ଭୟଙ୍କର ଭାବରେ ଗତିପଥ ସେମାନଙ୍କର ଚେଞ୍ଜ ହେଇଯାଉଛି। ତ ଏଥିପ୍ରତି ଆଜ୍ଞା ଏ ଅନ୍ୟାୟ ଅତ୍ୟାଚାରକୁ ନ ରୋକିଲେ ଆଗାମୀ ଅଧ୍ୟାୟରେ ଇଏ କ'ଣ ବହୁତ ଲୋକଙ୍କର ଏଇଟା ଆକ୍ସିଡେଣ୍ଟ ହେବ ବୋଲି ଆମେ ଆଶାବାଦୀ ହେଇକି ଅଛୁ ଆଜ୍ଞା।
ଆଜି ଆମେ ଏହି ଯେଉଁ ରାସ୍ତା ଉପରେ ଛିଡ଼ା ହେଇଛୁ, ଏ ରାସ୍ତାଟି ହେଉଛି 53 ନମ୍ବର ଜାତୀୟ ରାଜପଥ, ଯାହାକି ତାଳଚେର ଠାରୁ କନେକ୍ଟ ହେଇ ଦେବଗଡ଼କୁ ସଂଯୋଗ କରୁଛି। ଆଜି କିଛି ଘଣ୍ଟା ସମୟ ଭିତରେ ଅଜିତ ବେହେରା ଏବଂ ପ୍ରଶାନ୍ତ ବେହେରା ଏହି ରାସ୍ତାରେ ତାଙ୍କର ଦୈନନ୍ଦିନ କାର୍ଯ୍ୟକୁ ଯାଉଥିଲେ, କିନ୍ତୁ ଆମ୍ଭର କିଛି ତାଙ୍କ ଘରଠାରୁ କିଛି ଦୂର ଯିବା ଭିତରେ ଏକ ଟ୍ରକ୍, ଯାହାକି ଏଇ ଟ୍ରକ୍ଟି OD 35 D 4365, ଯାହା ଏଇ ଟ୍ରକ୍ଟି ଯାଉଥିଲା ଆମର NTPC କମ୍ପାନୀକୁ ପାଉଁଶ ଲୋଡ଼୍ କରିବା ପାଇଁ। କିନ୍ତୁ ସମ୍ବିଧାନରେ ଲେଖା ହୋଇଥିବା ଏବଂ ତାଙ୍କରି ରାସ୍ତା ବାଁ ସାଇଡ଼୍ରେ ଏହି ଦୁଇ ଜଣ ବ୍ୟକ୍ତି ଯାଉଥିବା ସମୟରେ ବେଖାତିର ହିସାବରେ ଏବଂ ତାଙ୍କର ଟ୍ରକ୍ଟି ବାହାର କରିଥିଲେ ଚାଳକ ବାବୁ, ଯାହାଫଳରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ଏବଂ ସେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ତାହା ପରିବର୍ତ୍ତେ ଯେତେବେଳେ ଗ୍ରାମବାସୀ ଏବଂ ସ୍ଥାନୀୟବାସୀ ଏଠାରେ ପହଞ୍ଚିଥିଲେ ଏବଂ ଏଠାରେ ରାସ୍ତା ରୋକ କରିଥିଲେ, କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଯାହା ସ୍ଥାନୀୟବାସୀ କହିବା ଅନୁସାରେ ଯେ ଏଠାରେ ପହଞ୍ଚିଥିଲା ଆମର ଗୁଡ଼ିବନ୍ଧ ଥାନା, କିନ୍ତୁ ଗୁଡ଼ିବନ୍ଧ ଥାନା ଏଠାରେ ପହଞ୍ଚି କିନ୍ତୁ କେମିତି ସମାଧାନ ହେବା କଥା ତାହା ଉକ୍ତ ନ କରି କିନ୍ତୁ ଲୋକମାନଙ୍କୁ ଧମକ ଚମକ ଦେଇଥିଲା। କିନ୍ତୁ କାହିଁକି ଧମକ ଚମକ ଦେଇଥିଲା ତାହା ତ ଆମେ ପରେ କଥା ହେବା, କିନ୍ତୁ ଆମ ପାଖରେ ସ୍ଥାନୀୟବାସୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କାହିଁକି ଏଭଳି ଦୁର୍ଘଟଣା ହେଲା, କିପରି ଦୁର୍ଘଟଣା ହେଲା ଏବଂ କାହିଁକି ଏଇ ସ୍ଥାନରେ କିପରି ଭାବେ ସେ ଯାଉଥିଲେ ଏବଂ କାହିଁକି ଏ ଟ୍ରକ୍ଟି ଦୁର୍ଘଟଣା କଲା। ଆସନ୍ତୁ ଆମେ ଆଲୋଚନା କରିବା କାହିଁକି ଏ ରାସ୍ତା ଦେଇ, ଏ ହେଉଛି ଜନସାଧାରଣଙ୍କ ରାସ୍ତା, ଯେହେତୁ 53 ନମ୍ବର ଜାତୀୟ ରାଜପଥ, ଏ ରାସ୍ତାରେ ସେ ଦୈନନ୍ଦିନ ଡ୍ୟୁଟି କରିବା ପାଇଁ ଯାଉଥିଲେ ଏବଂ କିପରି ଭାବେ ଦୁର୍ଘଟଣା ହେଲା ଟିକେ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଏ ଗାଡ଼ି ତାର କେଉଁ ପଟେ ନେବା କଥା କେଉଁ ପଟେ ଠିଆ କରିଛି ଆପଣ ନିଜେ ଦେଖନ୍ତୁ। ତାର ଭୁଲ ରହୁଛି, ସେ ରଙ୍ଗ ସାଇଡ଼୍ରେ ଗାଡ଼ି ନେଇଛି। ଯେହେତୁ ଆସ୍ର ପାର୍କିଂ ବ୍ୟବସ୍ଥା କ୍ଲିଅର ରୂପେ ଜିଲ୍ଲାପାଳ ମନା କରିଛି ପାର୍କିଂ ବ୍ୟବସ୍ଥା କରିବି ନାହିଁ, ତାହେଲେ ଏମାନେ ଗାଡ଼ି କାହିଁକି ନେଉଛନ୍ତି? ଆଉ ଆମ ଜନସାଧାରଣଙ୍କ ରୋଡ଼, ଆଞ୍ଚଳିକ ରୋଡ଼ଟାକୁ କାହିଁକି ଖରାପ କରୁଛନ୍ତି? ୟାକୁ ଖରାପ କରୁଛନ୍ତି ଆଉ ଲୋକମାନଙ୍କ ଉପରେ ଗାଡ଼ି ବି ଚଢ଼େଇ ଦେଉଛନ୍ତି। ଏଇଟା ଖୁଲମ ଖୁଲା ଗୁଣ୍ଡାରାଜ ଚାଲିଛି ଆଜ୍ଞା। ଏଇଟା ଲୋକମାନଙ୍କ ପ୍ରତି ବହୁତ ଭୟଙ୍କର ଭାବରେ ଗତିପଥ ସେମାନଙ୍କର ଚେଞ୍ଜ ହେଇଯାଉଛି। ତ ଏଥିପ୍ରତି ଆଜ୍ଞା ଏ ଅନ୍ୟାୟ ଅତ୍ୟାଚାରକୁ ନ ରୋକିଲେ ଆଗାମୀ ଅଧ୍ୟାୟରେ ଇଏ କ'ଣ ବହୁତ ଲୋକଙ୍କର ଏଇଟା ଆକ୍ସିଡେଣ୍ଟ ହେବ ବୋଲି ଆମେ ଆଶାବାଦୀ ହେଇକି ଅଛୁ ଆଜ୍ଞା।
ଆଜି ମଧ୍ୟ ଦୁଇ ଜଣଙ୍କର ଜୀବନ ଏବଂ ମରଣ ସହିତ ଲଢ଼େଇ କରୁଛନ୍ତି। ଆମ ସହିତ ସେ ଅଛନ୍ତି, ସେହି ବ୍ୟକ୍ତିଙ୍କର ଆମେ ଆଲୋଚନା କରିବା ସେ ବ୍ୟକ୍ତିଙ୍କର କ'ଣ ହେଇଛି। ଆଜ୍ଞା, ସେ ବ୍ୟକ୍ତିଙ୍କର ଦୁଇ ଜଣଙ୍କର କ'ଣ ହେଇଛି, କିପରି ଅବସ୍ଥାରେ ସେମାନେ ଅଛନ୍ତି?
ସାର୍ ଯାହା କହିବେ ତ କଥା କହିପାରିବିନି। ମୋ ପୁଅ ଦେହ ଖାଇକିରି ଆଇଲେ ଡ୍ୟୁଟି, ସାଙ୍ଗେ ତ ହେଲା ଏଇଟା ଗାଡ଼ି ଆକ୍ସିଡେଣ୍ଟ ହେଲା, ଗାଡ଼ି ଆକ୍ସିଡେଣ୍ଟ ହେଲା। ମା ଯାଉଛି ଡ୍ୟୁଟି, ମୁଇଁ କଥା କହିଲା, ମୁଇଁ ମୋ ପୁଅକୁ ମୁଇଁ କେମିତି ଦେଖିବି?
ଯେତେବେଳେ ପୁଅଟିଏ ସକାଳୁ ଖାଇବା ସାରି ଡ୍ୟୁଟିକି ଯାଉଥିଲା, ସେତେବେଳେ ମାଆକୁ କହିଦେଇ ଆସିଥିଲା, ମା ଗୋ ମୁଁ ଡ୍ୟୁଟି ଯାଉଛି। କିନ୍ତୁ ଏଭଳି ଏକ ଦୁର୍ଘଟଣା ଘଟିବ ବୋଲି ନା ମା ଜାଣିଥିଲା ନା ପୁଅ ଜାଣିଥିଲା। କିନ୍ତୁ ଏ ପ୍ରତି କେବେ ସରକାର ଧ୍ୟାନ ଦେବେ ତାହା ତ ସରକାର ହିଁ କହିବେ ଏବଂ ଆଗାମୀ ଦିନରେ ସରକାରଙ୍କୁ ଆମେ ଜବାବ ମାଗିବୁ। କଣିହାଁ, ଅନୁଗୁଳ ଜିଲ୍ଲା କଣିହାଁରୁ କୈଳାସ ଚନ୍ଦ୍ର ନାୟକ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।
ପିଲାମାନେ ବୁଝି ନେଇଛି ଯେ କାଳେ ଆପଣ ସେ ଟ୍ରକ୍ ମାଲିକ ସଂଘରେ ଆପଣ ଥିବେ କି ଟ୍ରକ୍ ସହିତ ଥିବେ, ପବ୍ଲିକ ସାଙ୍ଗରେ ନଥିବେ।
ଠିକ କିଛି ଖରାପ ନାହିଁ।